ଓଡ଼ିଶା ସମାଚାରକୁ ସ୍ୱାଗତ। ଦୋକାନ ଘର ଭଙ୍ଗାକୁ ନେଇ ଦେଖାଦେଇଛି ବିବାଦ। ଶେଷରେ ନ୍ୟାୟ ପାଇଁ ଏସିପିଙ୍କ ନିକଟରେ ଦ୍ୱାରସ୍ଥ ହେଲେ ଅଭିଯୋଗକାରୀ ଓ କିନ୍ନର ସଂଘ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ଦିଲୀପ ସାହୁ ଚାନ୍ଦବାଲି ବଜାରରେ ଏକ ସ୍ଥାନରେ ଦୋକାନ କରିଥିଲେ। ପରେ ଏହି ଦୋକାନ କରିଥିବା ସ୍ଥାନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଉପୁଜିଥିଲା। କୋର୍ଟରେ କେସ୍ ବିଚାରାଧୀନ ଥିବାବେଳେ କେତେକ ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବେ ଚାନ୍ଦବାଲି ପୋଲିସଙ୍କ ଉପସ୍ଥିତିରେ ତାଙ୍କ ଦୋକାନକୁ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ଦିଲୀପ।
ଉପରେ ଦେଇକି ମୋ ଦୋକାନ ଘର ସବୁ ଭାଙ୍ଗି 20 ଲକ୍ଷ ଟଙ୍କା ସବୁ ସଟଡାଉନରେ ଭାଙ୍ଗି ଦେଇଛନ୍ତି ମୋତେ ଭିତରେ। ମୋ ମାଇକି ରେପ୍ କରି କରି ମିଛରେ ଗାଳି।
ପରେ ସଟ୍ଡାଉନ ସମୟରେ ଜେସିବି ସହାୟତାରେ ତାଙ୍କ ଦୋକାନକୁ ଭଙ୍ଗା ଯାଇଥିଲା। ଏନେଇ ଚାନ୍ଦବାଲି ତହସିଲଦାର ଓ ଚାନ୍ଦବାଲି ପୋଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନାହିଁ। ତେଣୁ ଅଭିଯୋଗକାରୀଙ୍କ ସହ କିନ୍ନରଙ୍କ ଏକ ଟିମ୍ ଭଦ୍ରକ ଏସିପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ପ୍ରତିନିଧି କମଳ ଲୋଚନ ପଣ୍ଡା, ଓଡ଼ିଶା ସମାଚାର।